ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଯାତ୍ରା ଭିଡ଼ିଓ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ବେହେରା ଅକେସନ ଚ୍ୟାନେଲ। ଆମର କିଛି ଦିନ ହେଲା ଯାତ୍ରା ସ୍ୱପ୍ନ ମହଲ ଗ୍ରୀନ ରୁମ୍ ଭିତରେ ହେଇଥିଲା ପାଟିମୁଣ୍ଡ, ପାଟିମୁଣ୍ଡ ହେଇଥିଲା। ଜାଗାରେ ଆମର ଅଭିନେତ୍ରୀ ନମିତା ଜୋର କିନ୍ତୁ ପାଟି କରି କହିଥିଲେ, କାହାକୁ? ଆମ ଆଙ୍କର ଦେବକୁ ପାଟି କରି କହିଥିଲେ। ତାଙ୍କ ହଜବ୍ୟାଣ୍ଡ ମୁନା ଧକ୍କା ବି ପକେଇଥିଲେ। ତାପରେ ଦେବ ସେଠୁ ରାଗିକି ପଳେଇ ଆସିଥିଲେ, ଜାଗା ଛାଡ଼ି ଦେଇଥିଲେ। ବର୍ତ୍ତମାନ ଦେବ କହିବା ମାରିଦେବାକୁ ଧମକ ମିଳିଲା ବୋଲି ସେ ଜାଗା ସେ ଛାଡ଼ି ଦେଇ ପଳେଇ ଯାଇଥିଲେ। କାଳେ ବାଡ଼େଇବେ, ମାରିବେ, ସେଥିପାଇଁ ସେ ଜାଗା ଛାଡ଼ି ଚାଲି ଯାଇଥିଲେ। ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ହେଲା, ସେ ବିଷୟରେ ଚର୍ଚ୍ଚା ବି ଚାଲିଛି ବର୍ତ୍ତମାନ ସୁଦ୍ଧା। ସେଇ ଆମେ ତ ଦେଖିନୁ କଣ ହେଇଥିଲା, ଯାହା ଭିଡିଓ ମାଧ୍ୟମରେ ଦେଖିଥିଲୁ। ଆଗରୁ କଣ ହେଇଥିଲା ତ ଆମେ ଜାଣିନୁ। ସେଇ ଦେବ ନମିତାଙ୍କ ଉପରେ ମାନେ ଏଠି ଭୁଲ କାହାର, ଠିକ କାହାର, ବାସ୍ ଏତିକି ପୋଷ୍ଟ କରିଥିଲି। ଗୋଟେ ଫେସବୁକରେ ଫଟୋ ଉପରେ ଲେଖିଥିଲି, ହେଡିଂ ଲେଖିଥିଲି, ଆମର ଯାତ୍ରା ସ୍ୱପ୍ନ ମହଲ ଗ୍ରୀନ ରୁମ ଭିତରେ କଣ ହେଇଥିଲା, ଏଠି ଭୁଲ କାହାର ଥିଲା, ନମିତାଙ୍କ ଭୁଲ ଥିଲା ନା ଦେବଙ୍କ ଭୁଲ ଥିଲା? ଯେତିକି ବି କମେଣ୍ଟ ଆସିଛି, ଦେବଙ୍କ ବିରୁଦ୍ଧରେ ଗୋଟେ ବି ଲେଖାଯାଇନି, ସବୁ ନମିତାଙ୍କ ବିରୁଦ୍ଧରେ। ମାନେ ଏତେ ଏତେ ଖରାପ କମେଣ୍ଟ ଦେଇଛନ୍ତି, ତାହା କଳ୍ପନା କରିହେବନି। ଆପଣମାନଙ୍କୁ ଦେଖଉଛି, ମୁଁ ତ କହିପାରିବିନି ଗୋଟେ ଗୋଟେ, ମୁଁ ଆପଣମାନଙ୍କୁ ଦେଖଉଛି କୋଉ କୋଉ କମେଣ୍ଟ ଆସିଥିଲେ, କିଏ କିଏ ଦେଇଥିଲେ। ମୁଁ ସମସ୍ତଙ୍କ କମେଣ୍ଟ ଆପଣମାନଙ୍କୁ ଦେଖଉଛି, ଗୋଟେ ଗୋଟେ କରି ଦେଖନ୍ତୁ କଣ ଲେଖିଛନ୍ତି ନମିତାଙ୍କ ବିଷୟରେ। ଭଲ ଲେଖିଛନ୍ତି ନା ଖରାପ ଲେଖିଛନ୍ତି, ଦେବ ଜଣେ ଭଲ ଲୋକ ନା ଖରାପ ଲୋକ, ଅଭିନେତ୍ରୀ ନମିତା ଜଣେ ଭଲ ଲୋକ ନା ଖରାପ ଲୋକ, ଆ ବିଷୟରେ ପୋଷ୍ଟ ଦେଇଥିଲେ। ବର୍ତ୍ତମାନ କମେଣ୍ଟ ଦେଖିବ କାହା ସପକ୍ଷରେ ଆସିଛି, କାହା ବିପକ୍ଷରେ ଆସିଛି କମେଣ୍ଟରେ। ମୁଁ ତ କାହାକୁ କହିନି ନା ଆ ସପକ୍ଷ ଲୋକ, ତା ବିପକ୍ଷ ଲୋକ। ଆପଣମାନେ ଦେଖନ୍ତୁ, ମାନେ ଫେସବୁକ୍ ଫଟୋରୁ ଆପଣମାନେ ଜାଣିପାରିବେ ଏଠି ଭଲ କିଏ, ଖରାପ କିଏ। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ସେଇ ପୋଷ୍ଟଟା ଦେଖଉଛି, ପୋଷ୍ଟ ପରେ ଯେତେଟା କମେଣ୍ଟ ଆସିଛି ମୁଁ ଆପଣମାନଙ୍କୁ ଦେଖଉଛି। ଦେଖିଲେ ଆପଣମାନେ, ସେଇ ଗୋଟେ ଫଟୋରେ ଏତେ କମେଣ୍ଟ ଆସିଛି, କଳ୍ପନା କରିହେବନି। ଗୋଟେ ନମିତାଙ୍କର ସପକ୍ଷରେ ଗୋଟେ ବି କମେଣ୍ଟ ନାହିଁ, ସବୁ ନମିତାଙ୍କ ବିପକ୍ଷରେ କମେଣ୍ଟ ଅଛି। ଏଥିରୁ ଆପଣମାନେ ଚିନ୍ତା କରନ୍ତୁ, ଏଠି ଲୋକମାନେ କାହାକୁ ଚାହୁଁଛନ୍ତି, ମାନେ ଭଲ ଜଣେ ମଣିଷ କିଏ, ଦେବ ନା ଆମର ନମିତା? ସୋସିଆଲ ମିଡିଆରେ ଯୋଉ କମେଣ୍ଟ ଆସିଲା ଆପଣମାନେ ଦେଖିଲେ, ଏଥିରୁ ଜଣା ପଡ଼ିଗଲା ଏଠି ଭଲ କିଏ, ଖରାପ କିଏ। ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଏଥର ଚିନ୍ତା କରନ୍ତୁ ଭଲ କିଏ, ଖରାପ କିଏ। ଆଉ ଏ କମେଣ୍ଟରେ ଆପଣଙ୍କର ନାଁ ଥାଏ, ନିହାତି ମତ ରଖିବେ। ମୁଁ ଗୋଟେ ଗୋଟେ କରିକି ମାନେ ସମସ୍ତଙ୍କ ଶୋ କରୁଛି। ଯୋଉ ଲୋକ କମେଣ୍ଟ ଦେଇଛନ୍ତି, ମୁଁ ଗୋଟେ ଗୋଟେ ନାଁ ପୁରା ଭଲସେ ଶୋ କରୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କର ନାଁ ଅଛି, ନିହାତି ମତାମତ ଜଣେଇବେ। ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ। ଯଦି ଫେସବୁକରେ ଦେଖୁଛ, ତାହେଲେ ଫେସବୁକ୍ ଆଇଡି ରାଜେନ୍ଦ୍ର ବେହେରାକୁ ଫଲୋ କର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ବି ଥିବେ। ଜୟ ଜଗନ୍ନାଥ।